ଯେତେବେଳେ ଆପଣ ନାଇଟ୍ ଡ୍ରାଇଭ୍ କରୁଛନ୍ତି, ଏଇ ତିନିଟା ଜିନିଷକୁ ଆପଣ ଯଦି ଫଲୋ କରିବେ, ତାହେଲେ ବହୁତ ବଡ଼ ବଡ଼ ଆକ୍ସିଡେଣ୍ଟରୁ ଆପଣ ବଞ୍ଚିଯିବେ। କାହିଁକିନା ନାଇଟ୍ ଡ୍ରାଇଭ୍ରେ ଯେହେତୁ ଭିଜିବିଲିଟି କମ୍ ଥାଏ, ତ ବହୁତ ସାରା ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ଅଧିକା ରହିଥାଏ। ତ ସବୁବେଳେ ଟ୍ରାଏ କରନ୍ତୁ ଲୋ ବିମ୍ରେ ଗାଡ଼ିକୁ ୟୁଜ୍ କରିବା ପାଇଁ। ହାଇ ବିମ୍ରେ ସେତେବେଳେ ୟୁଜ୍ କରିବେ ଯଦି ଆପଣଙ୍କ ସାମ୍ନାରେ କୌଣସି ଗାଡ଼ି ନଥିବ। ଅଦରୱାଇଜ୍ ସବୁବେଳେ ଟ୍ରାଏ କରନ୍ତୁ ଲୋ ବିମ୍ରେ ୟୁଜ୍ କରିବା ପାଇଁ, କାହିଁକିନା ସାମ୍ନା ବାଲା ଗାଡ଼ି ଯଦି ଆସୁଥିବ, ତାକୁ ଭିଜିବିଲିଟି ପ୍ରୋବ୍ଲେମ୍ ଦେଇପାରେ ହାଇ ବିମ୍ ୟୁଜ୍ କଲେ। ତ ସବୁବେଳେ ଲୋ ବିମ୍ ଟ୍ରାଏ କରନ୍ତୁ। ଆଣ୍ଡ ସେକେଣ୍ଡ ଯେଉଁଟା ହେଉଛି, ସେଇଟା ହେଉଛି ସ୍ପିଡ଼କୁ ସବୁବେଳେ କଣ୍ଟ୍ରୋଲରେ ରଖନ୍ତୁ ଆପଣଙ୍କର। ଆପଣ ଯେତେବେଳେ ଗାଡ଼ି ଚଲାଉଛନ୍ତି, ଟ୍ରାଏ କରନ୍ତୁ ଗାଡ଼ି ସବୁବେଳେ ନିଜ କଣ୍ଟ୍ରୋଲରେ ଯେମିତି ରହୁ, ଯେମିତି ଗାଡ଼ି ଆପଣଙ୍କୁ କଣ୍ଟ୍ରୋଲ ନ କରୁ। ମୁଁ ମନା କରୁନି କି ଆପଣ ମେନ୍ ରୋଡ଼ରେ ଗାଡ଼ିକୁ ଚଲାନ୍ତୁନି, ଚଲାନ୍ତୁ, କିନ୍ତୁ ଆପଣ କଣ୍ଟ୍ରୋଲରେ ଯେମିତି ଗାଡ଼ିକୁ ରଖିଥାନ୍ତୁ, ଯେଉଁଠି ଚାହିଁବେ ଯେମିତି ଗାଡ଼ିକୁ ରଖିପାରିବେ ସେଇ ହିସାବରେ। ଆଣ୍ଡ ତାପରେ ଯେଉଁଟା ହେଉଛି, ସବୁବେଳେ ଟ୍ରାଏ କରନ୍ତୁ ଯେ ଯେଉଁ ବି ଗାଡ଼ି ଆଗରେ ଅଛି, ତାଠୁ ଗୋଟେ ପ୍ରପର୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ। ଯଦି ବି ଓଭରଟେକ୍ କରୁଛନ୍ତି, ତାହେଲେ ପ୍ରପର୍ ପ୍ଲାନିଂ ସହିତ ଓଭରଟେକ୍ କରିବା ପାଇଁ। ଆଣ୍ଡ ସବୁବେଳେ ଟ୍ରାଏ କରନ୍ତୁ ଡ୍ରିଙ୍କସ୍ ନ କରି ଗାଡ଼ି ଚଲେଇବା ପାଇଁ, ଖାସ୍ କରି ନାଇଟ୍ରେ। ଏବେ ଆପଣଙ୍କର କ'ଣ ଓପିନିଅନ୍, କମେଣ୍ଟ ଜଣାନ୍ତୁ।